ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ। ତ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଇଛି ରବିବାର, ବିଶ୍ୱକର୍ମା। ଆଉ ବିଶ୍ୱକର୍ମା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଦିନ ପରେ ଭିଡ଼ିଓଟା ଆସୁଛି ଆମର। ଫାଇନାଲି ଗୋପ୍ରୋ ହିରୋ 9 ପହଞ୍ଚାଇଛି, ରିସିଭ୍ କରିଦେଇଛି। ଆମାଜନରୁ ମଗେଇଥିଲି, ରିସିଭ୍ କରିଦେଇଛି। ଆଉ ଟୋଟାଲି ଅନବକ୍ସିଂ ଏଇଟା କରିବା, ଲାଷ୍ଟ ଫୁଲ୍ ରିଭ୍ୟୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତୁମେ ଜାନୁଆରୀ ପ୍ରଡ଼କ୍ଟ ମଗେଇବେ, କେମିତି ତା ୱାରେଣ୍ଟି ସ୍କାନ୍ କରିବେ, ଟୋଟାଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ ମିଳିବ। ମାସ ସାରା ଟୋଟାଲ୍ ବ୍ଲଗ୍ ଆସିନି, କାରଣ ଆମର ରହିଥିଲା, ଏମ୍ ରହିଥିଲା ଗୋଟେ କ୍ୟାମେରା ମଗେଇବି, ଡାଇରେକ୍ଟ ବ୍ଲଗ୍ ବନେଇବି ସେଇଥିରେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ବେଶୀ ଡେରି ନ କରିକି। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଓକେ ଗାଇସ୍, ଦେଖିପାରୁଥିବେ ଏବେ ଦେଖନ୍ତୁ, ପ୍ୟାକିଂଟା ଏଇଭଳିଆ ହେଇଛି ପୁରା ଆମାଜନରୁ। ବାସ୍ଟା ମୁଁ ଖୋଲିକି ରିସିଭ୍ କରିଦେଇଛି, ଆପଣମାନଙ୍କୁ ଟୋଟାଲି ଦେଖାଉଛି। ଆଗରୁ ରିସିଭ୍ କରିଥିଲି, ଦେଖନ୍ତୁ। ବାସ୍, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଟିକେ ଦିକ୍କତ ହେଉଛି। ଦେଖନ୍ତୁ, ପ୍ୟାକେଜଟା ଏଇଭଳିଆ ଗୋପ୍ରୋଟା ଫାଇନାଲ୍। ଦେଖନ୍ତୁ, ବହୁତ ଦିନ ପରେ ଏଇଟା ମୁଁ ମଗେଇଛି, ବହୁତ କଷ୍ଟ ବି ହେଇଛି ଏ କ୍ୟାମେରା ଆଣିବା ପାଇଁ। ଦେଖନ୍ତୁ, ଜେନୁଇନ୍ ପ୍ରଡ଼କ୍ଟ ବୋଲି ଜାଣିବେ କେମିତି? ଦେଖନ୍ତୁ, ଇଣ୍ଡିଆନ୍ ଅଫିସିଆଲ୍ ଏଇଟା ଲେଖା ହେଇଛି, ତାର ବାହାର କରିଦେଇଛି ଟୋଟାଲି, ତାର ଷ୍ଟିକରଟା ଦେଇଛି। ଆପଣ ଜାଣିବେ ଏଇଟା ଯେଉଁ ଆପଣ ଦେଖନ୍ତୁ ସ୍କାନ୍ କରିଦେଇଛି, ଏଇଥିରେ ଆପଣ ବା ଏଇଟା ୱାରେଣ୍ଟି, ଆପଣ ଏଇଥିରେ ସ୍କାନ୍ କରିକି ଏଇଟା ୱାରେଣ୍ଟି ତାର ରେଜିଷ୍ଟର କରିବେ। ଆଉ ଚାଲନ୍ତୁ, ହେଇଛି 20 FPS camera, ଆଉ 5K 30 ଏଫ୍ଏସ୍ରେ ସୁଟ୍ କରିବେ, 4K 60 FPS। ଆଉ ସିରିଏଲ୍ ନମ୍ବରଟା ଆପଣ ସେଇ ଗୋପ୍ରୋ ଭିତରେ ବି ଥବ, ଯେଉଁ ବ୍ୟାଟେରୀ ଯେଉଁଠି ପକେଇବେ ତା ଭିତରେ ଏଇ ନମ୍ବରଟା ଥବ। ଏଇ ଦେଖନ୍ତୁ, ଏଇ ନମ୍ବରଟା ଥବ। ଏବେ ଖୋଲିକି ଦେଖିବା। ବାସ୍, ପୁରା ଅଲଗା ପ୍ରକାର ଦେଖାଯାଉଛି ପ୍ୟାକେଜିଂଟା ଭାଇ, ପୁରା ଖତରନାକ ପ୍ୟାକେଜିଂ, ପୁରା ଭାଇ ଅଲଗା ପ୍ରକାର ଭାଇ। ଏକୁଟିଆ କ୍ୟାମେରା ଧରିବା କେହି ନାହାନ୍ତି, ଅସୁବିଧା ଟିକେ ହେଉଛି। ବାସ୍, ଏ ଗୋପ୍ରୋ ଏଠି କାଗଜପତ୍ରଟା ଯାହା ଅଛି, ମୁଁ ତ ଆଗରୁ ଚେକ୍ କରି ଆଗରୁ ରଖିଥିଲି। ଆଉ ଫାଷ୍ଟ ଅଲ୍ ଦେଇଛି ଗୋଟେ ଡାଟା କେବୁଲ୍ ଟାଇପ୍ ସି, ତାପରେ ଏଇଟା ଗୋପ୍ରୋ ବ୍ୟାଟେରୀ, ଆଉ ଏଇଟା ହେଲମେଟ୍ ମାଉଣ୍ଟ। ବାସ୍, ଆସିଗଲା ଆମର କ୍ୟାମେରା। ପୁରା ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ କାଚ ଗୋଟେ ପକାଇ ଦେଇଛି, ଦୁଇ ସାଇଡ଼୍ରେ ଦୁଇଟା କାଚ ଦୁଇଟା ପକାଇ ଦେଇଛି ଏଇଟା ମୁଁ, ଟେମ୍ପର ଗ୍ଲାସ୍। ପୁରା ଅଲଗା ପ୍ରକାର ଭାଇ, ମାନେ ଲାଗୁଛି ପୁରା ପାୱାର ଅଛି କ୍ୟାମେରାର, ପୁରା ହେଭି ହେଭି କ୍ୟାମେରା ଭଳିଆ ଲାଗୁଛି। ଆଉ ଏବେ ବ୍ୟାଟେରୀଟା ପକାଇବା। ଏବେ ବ୍ୟାଟେରୀ ପକାଇକି ଅନ୍ କରିକି ଦେଖିବା କେମିତି କ'ଣ ପୁରା ଅଛି ଅନ୍। ଏଗୁଡ଼ା ସବୁ ସାଇଡ଼୍ କରିଦେବା ଟିକେ। ବାସ୍, ଆପଣ ଦେଖିବେ ବ୍ୟାଟେରୀଟା କେଉଁ ସାଇଡ଼୍ କଲେ, ଏଇଟାକୁ ଆପଣ ପ୍ରେସ୍ କରିବେ। ବାସ୍, ଏଇଟା ପ୍ରେସ୍ କଲେ ଏଇଟା ଖୋଲିଯିବ। ଟିକେ ମୋବାଇଲ ଦେଖନ୍ତୁ, ପ୍ରେସ୍ କରି ଖୋଲିଦେଲି ଏଇଟା ମୁଁ। ଏବେ ଗୋପ୍ରୋ ବ୍ୟାଟେରୀ ପକାଇବା। ବାସ୍, ଦେଖିଦେବେ ଆପଣ ଯେଉଁ ସିରିଏଲ୍ ନମ୍ବରଟା ଦେଖନ୍ତୁ, ଆ ଭିତରେ ଅଛି ସିରିଏଲ୍ ନମ୍ବରଟା। ଦେଖନ୍ତୁ, ଆ ଭିତରେ ଅଛି ସିରିଏଲ୍ ନମ୍ବରଟା, ସେଇଠି ମ୍ୟାଚ୍ କରିଦେବେ, ଜାଣିବେ ଯେଉଁ ଅଛି ଜେନୁଇନ୍ ପ୍ରଡ଼କ୍ଟ। ବ୍ୟାଟେରୀଟା ପକାଇବା। ବାସ୍, ରେଡ଼ି, ଅନ୍ ହେଇଗଲା। ଅନ୍ କରିଦେବା ଏବେ। ବାସ୍, ଭାଇ, କ୍ୟାମେରା ଲାଗୁଛି, କ୍ୟାମେରା ଭଳିଆ ଲାଗୁଛି, ପୁରା ଖତରନାକ, ଅଲଗା ପ୍ରକାର ଭଳି ଲାଗୁଛି। ଦେଖନ୍ତୁ ପୁରା। ଆଉ ଛୋଟ ଛୋଟ କ୍ଲିପ୍ ମୁଁ ସୁଟ୍ କରି ଆପଣମାନଙ୍କୁ ଦେଖେଇବି। ଏବେ ଫିଲହାଲ ଦେଖିଦିଅନ୍ତୁ କେଉଁ ଭଳିଆ ଲାଗୁଛି। ଜେନୁଇନ୍ ପ୍ରାଇସ୍ ଏଇଟା। ବାସ୍, ରେଡ଼ି। ଯଦି ଭିଡ଼ିଓ କରିବେ, ବ୍ଲଗ୍ ବନେଇବେ, ଆପଣ ଏବେ ସେଟିଂ ଅଛି ମୋର 180 ବା 60 FPS ଅଛି। ତାକୁ କ୍ଲିକ୍ କରି 4K ବି କରିପାରିବେ ଆପଣ। କ୍ଲିକ୍ କରିକି ଦେଖନ୍ତୁ, 4K ଅଛି, 4K 60 FPS ଅଛି, କରିପାରିବେ ଆପଣ। ମୁଁ ଏବେ ସେଟିଂ କରିଛି, ଆପଣ 180ରେ 60 FPS କରିଛି। ଏଇଟା ସବୁଠୁ ମାନେ ଭଲ। ଏଇଟା ଆପଣ ମୋବାଇଲ ହ୍ୟାଙ୍ଗ ଫ୍ୟାଙ୍ଗ କରିବନି, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ସୁବିଧା। ଆଉ 4Kରେ କଲେ ଆପଣମାନେ କ'ଣ କଲେ, ମାନେ 4Kରେ କଲେ ଆପଣମାନେ ପିସି ଦରକାର ହେବ, କାହିଁକିନା ମୋବାଇଲ ହ୍ୟାଙ୍ଗ ହେବ। ଆପଣମାନେ ବେଟର୍ ହେବ 180ରେ 60 ଏଫ୍ଏସ୍ରେ ଭିଡ଼ିଓ କରିବେ, ସବୁଠୁ ବେଟର୍ ହେବ ଏଇଟା। ତାପରେ ଆପଣ ଚିପ୍ ବ୍ୟବହାର କରୁଛନ୍ତି ମେମୋରିଟା, ଦେଖନ୍ତୁ ଏଇଭଳିଆ ମେମୋରି ଚିପ୍ କରିବେ ସାଣ୍ଡିସ୍କର। ସବୁଠୁ ଗୋଟେ ଫ୍ୟାସିଲିଟି ହେଲା ଆପଣ ଯାହାର କ୍ୱିକ୍ ଆପ୍ ଗୋଟେ ଅଛି, ଆପଣ କ୍ୱିକ୍ ଆପ୍ରେ ଆକୁ ସବୁ କଣ୍ଟ୍ରୋଲ କରିପାରିବେ। ଆପଣ ଭିଡ଼ିଓ ସୁଟ୍ କରିଛନ୍ତି, ଆକୁ ତା ଆପ୍ ଦ୍ୱାରା ଆକୁ ସବୁ ଭିଡ଼ିଓ ତା ଆପଣ ମୋବାଇଲରେ ଟ୍ରାନ୍ସଫର୍ କରିପାରିବେ। ଆକୁ ଟୋଟାଲ୍ ଅନ୍ ଅଫ୍ କିଛି କରିବାର ନାହିଁ, ଚିପ୍ ବାହାର କରିବାର ନାହିଁ, ଯାହା କରିବେ ସେ ଆପ୍ ଦ୍ୱାରା ସବୁ ହେଇଯିବ। ପ୍ରଥମ ଗୋପ୍ରୋଟା ଧରିକି ଦୌଡ଼ିବି, ଦେଖିବା ତା ଷ୍ଟେବୁଲେସନ୍ କେମିତି କ'ଣ ଅଛି ଆଉ କେମିତି କ'ଣ ସୁଟ୍ ହେଉଛି। ବାହାରକୁ ସୁଟ୍ କରିବା ପାଇଁ ଛୋଟ କ୍ଲିପ୍ ଆପଣ ଦେଖାଉଛି, ଆପଣ ଦେଖନ୍ତୁ।
ସୁଟ୍ ଭାଇ ଅଲଗା ପ୍ରକାର। ଆପଣମାନେ ଭିଡ଼ିଓ କ୍ଲାରିଟି 720 ମାରି ଦେଖନ୍ତୁ, କ୍ଲାରିଟି ଜାଣିପାରିବେ। ସୁଟ୍ ଭାଇ ଅଲଗା ପ୍ରକାର ତାର ଭାଇ, ଷ୍ଟେବୁଲେସନ୍ ପୁରା ଅଲଗା ପ୍ରକାର, ପୁରା ନେକ୍ସଟ ଲେବୁଲ୍। ଆଉ ମୁଁ ଦେଖିଲି ତାର ଏଇଆ ଗୋଟାଏ ଜିନିଷ ତାର ପ୍ରୋବ୍ଲେମ୍, ବ୍ୟାଟେରୀ ଚାର୍ଜ ଇନଷ୍ଟାଣ୍ଟ ସରିଯିବ। ଆପଣ ଦୁଇଟା ଅଲଗା ବ୍ୟାଟେରୀ କିଣିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ପୁରା ଆସିବ, ଖତରନାକ ଖତରନାକ ବ୍ଲଗ୍ ପୁରା। କ୍ୟାମେରା ଆସିଗଲା। ମୋର ଏମ୍ ଥିଲା ଗୋଟେ କ୍ୟାମେରା ଆଣିବା ପାଇଁ, କ୍ୟାମେରା ସୁଟ୍ କରିବା ପାଇଁ। ଆଉ ଆସିଗଲା କ୍ୟାମେରା। ତାପରେ ଗଣେଶ ପୂଜା ବ୍ଲଗ୍ଟା ଆପଣ ଦେଖିବେ, ପୁରା ଅଲଗା ପ୍ରକାର ହେବ। ଆଉ ଏଇ ଭିଡ଼ିଓଟା ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।